ରାହୁଲ ଗାନ୍ଧୀଙ୍କୁ ଟିଉସନ୍ କରିବେ ଧର୍ମେନ୍ଦ୍ର। କାହିଁକି ଏମିତି କହିଲେ ଧର୍ମେନ୍ଦ୍ର? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୋମବାର ଲୋକସଭାରେ ଭାଷଣ ଦେବା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ସମୟରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବଜେଟର ହାଲୁଆ ସମାରୋହର ପୋଷ୍ଟର ଦେଖାଇଥିଲେ। ଏ ସମ୍ପର୍କରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଏକ୍ସରେ ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି, ବିରୋଧୀ ରାହୁଲ ଗାନ୍ଧୀ ପୁଣି ଥରେ ନିଜର ନକାରାତ୍ମକ ରାଜନୀତି ପାଇଁ ଲୋକସଭାରେ ବଜେଟ୍ ଉପରେ ଆଲୋଚନା ସମୟକୁ ବ୍ୟବହାର କରିଛନ୍ତି। କଂଗ୍ରେସ ଦଳ ଜାଣିଶୁଣି ଗୃହର ସମ୍ମାନକୁ ହ୍ରାସ କରିବା ପାଇଁ ଚେଷ୍ଟା କରୁଛି। ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ବିରୋଧୀ ଦଳ ନେତା ହୋଇ ସର୍ବପ୍ରଥମେ ରାହୁଲ ଗାନ୍ଧୀଜୀଙ୍କୁ ଗୃହରେ କିପରି ବିବୃତ୍ତି ଦେବେ ସେ ନେଇ ଟ୍ୟୁସନ ନେବା ଆବଶ୍ୟକ। ଏକ ନିର୍ବାଚନ ରାଲିରେ ଏବଂ ସଂସଦରେ ଭାଷଣ ଦେବା ସମୟରେ ପାର୍ଥକ୍ୟ ରହିଛି। ଆଜି ପୁଣି ରାହୁଲ ଗାନ୍ଧୀଙ୍କ ଅପରିପକ୍ୱତା ସମଗ୍ର ଦେଶର ଲୋକଙ୍କ ସାମ୍ନାରେ ପ୍ରକାଶ ପାଇଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେଇଛନ୍ତି। ସେ ଲେଖିଛନ୍ତି, ବିରୋଧୀ ଦଳ ନେତା ଗୃହର ନିୟମକୁ ସଠିକ ଭାବରେ ବୁଝିବା ଏବଂ ସେହି ଅନୁଯାୟୀ ଆଚରଣ କରିବା ଆବଶ୍ୟକ।